ଏଲନିନୋକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଶେଷ କରି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏବେ ଗଡଜିଲା ଏଲନିନୋକୁ ନେଇ ଚର୍ଚ୍ଚା ରହିଛି। ତେବେ କ'ଣ ଏଇ ଗଡଜିଲା ଏଲନିନୋ, କାହିଁକି ଏହାକୁ ଗଡଜିଲା ବୋଲି କୁହାଯାଉଛି, ତା ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝି ରଖିବା। ଚଳିତ ବର୍ଷ ସୁପର ଏଲନିନୋ ଦେଖାଦେବା ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ବୈଜ୍ଞାନିକ ଭାଷାରେ ଏହାକୁ ଷ୍ଟ୍ରଙ୍ଗ ବା ଭେରି ଷ୍ଟ୍ରଙ୍ଗ ଏଲନିନୋ ବୋଲି କୁହାଯାଉଛି। ତେବେ ଆନ୍ତର୍ଜାତୀୟ ଗଣମାଧ୍ୟମ ଏହାକୁ କାଳ୍ପନିକ ଭାବେ ତୁଳନା କରିଛନ୍ତି ଗଡଜିଲା ସହିତ। ସବୁଠାରୁ ଶକ୍ତିଶାଳୀ ହୋଇ ଏଥର ଏଲନିନୋ ଆସିବ, ସେଥିପାଇଁ ଏହାକୁ ଗଡଜିଲା ବୋଲି କୁହାଯାଉଛି। ସୁପର ଏଲନିନୋ ଯେତେବେଳେ ସବୁଠାରୁ ଶକ୍ତିଶାଳୀ ହେଇ ଆସୁଛି, ଏହା ଅଧିକ କ୍ଷତି ମଧ୍ୟ କରିବାର ସମ୍ଭାବନା ଦେଖିବାକୁ ମିଳିଛି। ତେଣୁ ଗଡଜିଲା ଆସିଥାଏ, ଅନେକ କ୍ଷତି କରିଥାଏ, ସେଥିପାଇଁ ଏଥରର ଏଲନିନୋକୁ ଗଡଜିଲା ଏଲନିନୋ ସହିତ ତୁଳନା କରାଯାଉଛି। ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ନାଁ ଦିଆଯାଇଛି ଆନ୍ତର୍ଜାତୀୟ ଗଣମାଧ୍ୟମରେ। ତେବେ ବୈଜ୍ଞାନିକ ଭାଷାରେ ବା ଆଇଏମଡି ଯାହାକୁ ଷ୍ଟ୍ରଙ୍ଗ ବା ଭେରି ଷ୍ଟ୍ରଙ୍ଗ ଏଲନିନୋ କହୁଛନ୍ତି, ତା କ'ଣ ତାହା ମଧ୍ୟ ଆମେ ଆପଣଙ୍କୁ ବୁଝାଇଦେବୁ। ଯେତେବେଳେ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା 0.5 ଡିଗ୍ରୀ ଠାରୁ ଅଧିକ ହୋଇଥାଏ, ତାକୁ ଏଲନିନୋ ବୋଲି କୁହାଯାଇଥାଏ ଏବଂ ଏହି ତାପମାତ୍ରା ଯେତେବେଳେ 2 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ତାକୁ ଭେରି ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ଏଲନିନୋ କୁହାଯାଇଥାଏ, ଯାହାକୁ ଆନ୍ତର୍ଜାତୀୟ ଗଣମାଧ୍ୟମ ବର୍ତ୍ତମାନ ଗଡଜିଲା ଏଲନିନୋ ଭାବେ ତୁଳନା କରୁଛି। ଯେତେବେଳେ ଗଡଜିଲା ଏଲନିନୋ ଆସିବ, ତାହା କ୍ଷତି କରିବ, ସେଭଳି କିଛି ମଧ୍ୟ ଖବର ପ୍ରକାଶ ପାଉଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ଇଏ ହେଉଛି ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ଗୋଟିଏ ପୋଷ୍ଟ ବା ଖବର ଆପଣ ଦେଖିପାରୁଥିବେ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କାଳ୍ପନିକ ଚିତ୍ର ମଧ୍ୟ କରାଯାଇଛି, କିଭଳି ଜଳବାୟୁର ପରିବର୍ତ୍ତନକୁ ନେଇ ଗଡଜିଲା ଏଲନିନୋ କଥା କୁହାଯାଉଛି। ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଭାବରେ ଖରା ଏବଂ ବର୍ଷା ଉପରେ ପ୍ରଭାବ ପକାଇବ ଏବଂ ଏହା ସବୁଠୁ ଭୟଙ୍କର ବା ଶକ୍ତିଶାଳୀ ବା କ୍ଷତିକାରକ ହେବ ବୋଲି ୟାର ନାଁ ଗଡଜିଲା ଏଲନିନୋ ଦିଆଯାଇଛି। ଏବଂ ଇଏ ହେଉଛି ଆନ୍ତର୍ଜାତୀୟ ଗଣମାଧ୍ୟମ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ଖବର। ଗଡଜିଲା ଏଲନିନୋ କଥା କୁହାଯାଉଛି ଏବଂ ଚିତ୍ର ମଧ୍ୟ ସେଭଳି କିଛି ଦିଆଯାଇଛି। ଏବଂ ଏଠି ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଚାଷୀ କିଭଳି ଅଧିକ ପ୍ରଭାବିତ ହେବେ ତାର ଗୋଟିଏ ଫଟୋ ମଧ୍ୟ ପ୍ରକାଶ ପାଇଛି। ଏବଂ ଇଏ ଆମେ ଯଦି କହିବା, ନିଶ୍ଚିତ ଭାବରେ ଆମେ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। ଏବଂ ଏକଥା ମଧ୍ୟ କୁହାଯାଇଛି, ଗଡଜିଲା ଏଲନିନୋ କିଭଳି ଭାବରେ ଚାଷୀଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିବ, କୋଉଠୁ ନା ଇଣ୍ଡିଆ ଟୁ ଅଷ୍ଟ୍ରେଲିଆ, ଭାରତରୁ ନେଇ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ଏ ଏଲନିନୋ ଚଳିତ ବର୍ଷ ଚାଷୀଙ୍କୁ କ୍ଷତି ପହଞ୍ଚାଇବ ବୋଲି କୁହାଯାଉଛି। କେଉଁଠି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିବ ତ ଆଉ କେଉଁଠି ମରୁଡ଼ି ଭଳି ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ଉଭୟ ସ୍ଥିତିରେ ବା ପରିସ୍ଥିତିରେ ଆମେ ଯଦି କହିବା, ଚାଷୀ ଅଧିକ କ୍ଷତି ସହିବ। ସେଥିପାଇଁ ୟାକୁ ଆନ୍ତର୍ଜାତୀୟ ଗଣମାଧ୍ୟମ ଯେଉଁଭଳି ଭାବରେ କଳ୍ପନା କରୁଛନ୍ତି ବା ଖବର କରୁଛନ୍ତି ଯେ ଏଥରର ଏଲନିନୋ ସବୁଠାରୁ ଶକ୍ତିଶାଳୀ ହେବା ପାଇଁ ଯାଉଛି, ଯାହାର ତାପମାତ୍ରା 2.5 ଡିଗ୍ରୀ ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଚଳିତ ମୌସୁମୀ ସହିତ ଏ ଏଲନିନୋ ଆସିବ, ତାହା ଆଇଏମଡି ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ ଯେତେବେଳେ ମୌସୁମୀ ସହିତ ଏଲନିନୋ ଆସିବ, ମୌସୁମୀକୁ ପ୍ରଭାବିତ କରିବ। ବିଶେଷ କରି ଜୁନରେ ଆସିବ, ଜୁନ, ଜୁଲାଇ, ଅଗଷ୍ଟ ମଧ୍ୟରେ ଏହା ସର୍ବାଧିକ ସଂଗଠିତ ହେବା ବା ସୁଦୃଢ଼ ହେବା ପାଇଁ କୁହାଯାଉଛି। କେତେ ପ୍ରତିଶତ ସୁଦୃଢ଼ ହେବ? ଆମେ ଯଦି କହିବା, ପ୍ରାୟ 90% ଏଲନିନୋ ଏହି ମୌସୁମୀ ସମୟରେ ହିଁ ସଂଗଠିତ ହେବା ପାଇଁ କୁହାଯାଉଛି। ତେଣୁ ଜୁନରୁ ବିଶେଷ କରି ଜୁଲାଇ, ଅଗଷ୍ଟ ମଧ୍ୟରେ ଯେତିକି ବର୍ଷା ହେବା କଥା, ସେଥିରୁ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ପରିମାଣର ବର୍ଷା ହେବ। ତେଣୁ କେବଳ ଭାରତ ନୁହେଁ, ତାକୁ ସାରା ବିଶ୍ୱ ସହିତ ତୁଳନା କରାଯାଇଛି। ଭାରତରୁ ନେଇ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ଏହା ପ୍ରଭାବ ପକାଇବ ବୋଲି ଯେତେବେଳେ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହେଉଛି, ଖବର ହେଉଛି, ତାହା ଚାଷୀ କୂଳକୁ ଅନେକାଂଶରେ କ୍ଷତି ପହଞ୍ଚାଇବ ବୋଲି କୁହାଯାଉଛି। ତେବେ ଚାଷ ମୌସୁମୀ ଯେତେବେଳେ କମ୍ ରହିବ, ବର୍ଷା କମ୍ ରହିବ। ବର୍ଷା କମ୍ ରହିଲେ ଆମେ ଯଦି କହିବା, ଜଳ ସଂରକ୍ଷଣର ବ୍ୟବସ୍ଥା ବିଗିଡ଼ିବ, ଚାଷୀ କୂଳ ମଧ୍ୟ ହନ୍ତସନ୍ତ ହେବେ। ବୁଣାବୁଣି ଠାରୁ ଆମେ ଆରମ୍ଭ କରି ଚାଷ ଅମଳ ପର୍ଯ୍ୟନ୍ତ ସବୁଠି କ୍ଷତି ହେବ ବୋଲି ଏବେଠାରୁ ଆକଳନ କରାଯାଉଛି। ତେଣୁ ଯେତେବେଳେ ଏହି ଏଲନିନୋ ଆସିବ, ଏହା କ୍ରମଶଃ କିଭଳି ଭାବରେ ସଂଗଠିତ ହେବ ଏବଂ ସବୁଠୁ ଅଧିକ ସଂଗଠିତ ହେବା ଦେଖିବାକୁ ମିଳୁଛି ଜୁନରୁ ଆମେ ଯଦି କହିବା ଅଗଷ୍ଟ ମଧ୍ୟରେ ଏବଂ ସେପ୍ଟେମ୍ବର ଶେଷ ବେଳକୁ ଏହା ସବୁଠାରୁ ଶକ୍ତିଶାଳୀ ହୋଇ ଆସିବ। ଏବଂ ଏହି ସମୟରେ ମଧ୍ୟ ଆମେ ଯଦି କହିବା, ଜଳବାୟୁରେ ଅନେକ କିଛି ପରିବର୍ତ୍ତନ ହେବା ନେଇ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମୌସୁମୀ ସହିତ ଏ ଏଲନିନୋ ଆସିବ ଏବଂ ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ କମ୍ ସାରା ଦେଶରେ ରହିବ, ମାତ୍ର 90% ବର୍ଷା ହେବ ବୋଲି କୁହାଯାଉଛି। ତେଣୁ ଆଗୁଆ ଚାଷୀ କୂଳ ପାଇଁ ଏକ ଚିନ୍ତାର ବିଷୟ ପାଲଟିଥିବା ବେଳେ ଏବେଠୁ ମରୁଡ଼ିକୁ ନେଇ ଏକ ପ୍ରକାର ଚିନ୍ତା ଆରମ୍ଭ ହୋଇଯାଇଛି।